ମୁଁ ବିନୋଦ କୁମାର ପଣ୍ଡା, ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହୋଇଛି। ମୋ ସିମ୍ବଲ ହେଲା ନାଗରା ଏବଂ ଲୋକମାନଙ୍କର ମୋ ପ୍ରତି ବହୁତ ସମର୍ଥନ ଅଛି। ମୁଁ ଆଜିକି 20 ବର୍ଷ ହେଲା ଦଳ ବିଜେଡ଼ି ପାଇଁ କାମ କରୁଥିଲି, କିନ୍ତୁ ମୋତେ ବିଜେଡ଼ି ଲାଷ୍ଟକୁ ଧୋକା ଦେଇ ଟିକେଟ୍ ଦେଲେ ନାହିଁ। କିନ୍ତୁ ଲୋକଙ୍କର ସମର୍ଥନ ମୋ ପ୍ରତି ବହୁତ ବଢ଼ିଛି ଏବଂ ବାଲୁଗାଁର ଉନ୍ନତି କରିବା ପାଇଁ ଲୋକମାନେ ବହୁତ ଚାହୁଁଛନ୍ତି ଏବଂ ଲୋକଙ୍କ ଆଶା ମୁଁ ଭାଇସ୍ ଚେୟାରମ୍ୟାନ୍ ହେଲେ ବାଲୁଗାଁର ବହୁତ ଉନ୍ନତି କରିପାରିବି ଏବଂ ମୁଁ ଜିତିଲେ ଲୋକମାନଙ୍କର ଆଶା ପୂରଣ କରିବି, ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ମୋ ସିମ୍ବଲ ହେଲା ନାଗରା ଚିହ୍ନ। ନାଗରା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜିତାନ୍ତୁ। ମୁଁ ଆପଣମାନଙ୍କର ଆଶା ନିଶ୍ଚୟ ପୂରଣ କରିବି ଏବଂ ବାଲୁଗାଁକୁ ଆମେ ଆଗେଇ ନେବା। ବହୁତ ପଛରେ ପଡ଼ିଯାଇଛି ସବୁ ସ୍ଥାୟୀ ମଧ୍ୟ ବାଲୁଗାଁରେ। ଆଜି ବାଲୁଗାଁରେ ବହୁତ ପଛେଇ ଯାଇଛି। ଟୁରିଷ୍ଟ କ୍ଷେତ୍ରରେ ବାଲୁଗାଁର ଏକ ନମ୍ବର ହେବା କଥା, କିନ୍ତୁ ବହୁତ ପଛେଇ ଯାଇଛି। ତାହା ଆମେ ଆଗେଇ ନେବାକୁ ଚେଷ୍ଟା।
ଶୁଣିଲେ ତ, ବିନୋଦ ପଣ୍ଡା ଜଣେ ବାଲୁଗାଁ ବିଜ୍ଞାପିତ ଏନ୍ଏସି ଅଞ୍ଚଳ ସମାଜସେବୀ ଭାବେ କାମ କରନ୍ତି। ଦୀର୍ଘ 20 ବର୍ଷ ଧରି ବିଜୁ ଜନତା ଦଳରେ କାମ କରୁଥିଲେ ମଧ୍ୟ କୌଣସି ସଫଳ ମିଳିନି କିମ୍ବା ତାଙ୍କୁ ପ୍ରାର୍ଥୀ ଭାବେ ଟିକେଟ୍ ଦିଆଯାଇନି, କିନ୍ତୁ ତାଙ୍କୁ ଧୋକା ଦିଆଯାଇଥିବା ଦେଖିବାକୁ ମିଳିଛି। ଯାହାଫଳରେ ଆଜି 1 ନମ୍ବର ୱାର୍ଡ଼ରେ ସ୍ୱାଧୀନ ପ୍ରାର୍ଥୀ ଭାବେ କାଉନସିଲର ଠିଆ ହୋଇଥିବା ବେଳେ ଆଗାମୀ ଦିନରେ ଭାଇସ୍ ଚେୟାରମ୍ୟାନ୍ ପାଇଁ ବିପୁଳ ସଂଖ୍ୟାରେ ସମର୍ଥନ ରହିଛି।